Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ପୋଲିସ କମ୍ୟୁନିକେସନ୍ ଯେଉଁ କନେଷ୍ଟବଳର ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି, ତାହା କିପରି ଭାବରେ ଆପଣ ଡାଉନଲୋଡ଼ିଂ କରିପାରିବେ ନିଜ ମୋବାଇଲରେ ବା ଆପଣ କୌଣସି ଅନଲାଇନ୍ ସେଣ୍ଟରକୁ ମଧ୍ୟ ଯାଇକି ଡାଉନଲୋଡ଼ିଂ କରିକି ପ୍ରିଣ୍ଟ ଆଉଟ୍ଟି କାଢ଼ିପାରିବେ। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣେଇବି ଏଠାରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟି କିପରି ଡାଉନଲୋଡ଼ିଂ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଅଫିସିଆଲ ୱେବସାଇଟ୍ରେ ଅଛି। ଏ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି, ଯେଉଁଠାରୁ ଆପଣମାନେ ଯାଇକି ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ିଂ କରିପାରିବେ ଏବଂ କ'ଣ ଦେବାକୁ ପଡ଼ିବ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ କରିବାକୁ ଏବଂ ପ୍ରୋସେସ୍ କ'ଣ ଅଛି ସବୁ ଜଣାଉଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆମେ ଏମିତି ଭିଡ଼ିଓ ନେଇ ଆସିଥାଉ ଯାହା ଆପଣଙ୍କ ଦରକାରୀ ଏବଂ ବ୍ୟବହାର ଉପଯୋଗୀ ହୋଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଛି। ଏଠାରେ ଆପଣଙ୍କର ଦେଖାଯାଉଛି "ଡାଉନଲୋଡ୍ ଦ ଇ ଆଡ଼ମିଟ୍ କାର୍ଡ଼"। ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ଯଦି ଆପଣ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଭୁଲି ଯାଇଛନ୍ତି, ତାହେଲେ ଏଠାରେ କ୍ଲିକ୍ କରିବେ। ତ ତା ବି ପ୍ରୋସେସ୍ ଦେଖିବା। ଆପଣ ଏଠାରେ ଡାଉନଲୋଡ୍ ଇ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଏଠାରେ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ମାଗିବ। ତ ମୋ ପାଖରେ ଗୋଟେ ଆପ୍ଲିକେସନ୍ ନମ୍ବର ଅଛି, ମୁଁ ଦେଇଦେବି। ଚାଲନ୍ତୁ, ତ ଆପ୍ଲିକେସନ୍ ନମ୍ବର ମୁଁ ଦେଇଦେଉଛି ପ୍ରଥମେ ଆପଣଙ୍କୁ, ତାପରେ ଆପଣଙ୍କର ଯାହା ପ୍ରୋସେସ୍ ଅଛି ମୁଁ ଆପଣଙ୍କୁ ଜଣେଇବି। ତ ଦେଖିପାରୁଥିବେ, ଏଠାରେ ମୁଁ ଆପ୍ଲିକେସନ୍ ନମ୍ବରଟି ଏଣ୍ଟର କରିଦେଲି। ବର୍ତ୍ତମାନ ଡେଟ୍ ଅଫ୍ ବାର୍ଥରେ ସିଲେକ୍ଟ କରନ୍ତୁ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ଥିଲା, ସେ ଡେଟ୍ ଅଫ୍ ବାର୍ଥରେ ସିଲେକ୍ଟ କରିକି ଆପଣ ପ୍ରଥମେ ନିଜର ଇୟର୍ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଯେଉଁ ମନ୍ଥ ସିଲେକ୍ଟ କରନ୍ତୁ। ମନ୍ଥ ସିଲେକ୍ଟ କରନ୍ତୁ। ମନ୍ଥ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କର ଡେଟ୍ଟି ସିଲେକ୍ଟ କରନ୍ତୁ। ଯେଉଁଟା ଆପଣଙ୍କ ଡେଟ୍ ଥିବ, ଡେଟ୍ ଅଫ୍ ବାର୍ଥ, ସେଇଟା ସିଲେକ୍ଟ କରନ୍ତୁ। ତାପରେ ଏଠାରେ "I am not ରୋବୋଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ ୱାନ୍ସ କ୍ଲିକ୍ କଲେ ତାହେଲେ ଆପଣଙ୍କୁ ଟିକେ ପ୍ରୋସେସିଂ ହେବ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଏଠାରେ ପ୍ରିଣ୍ଟ ଆଉଟ୍ କରିବାକୁ ଦେଖାଯିବ। ଏଠାରେ ଆପଣ ଦେଖିପାରୁଛନ୍ତି, ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ ହେଇଯାଇଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦେଖିପାରୁଛନ୍ତି, ଏଠାରେ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯାଇଛି। ଏଠାରେ ଆପଣ ପ୍ରିଣ୍ଟରେ କ୍ଲିକ୍ କରିକି ଏଇଟା ଆପଣମାନେ ଡାଉନଲୋଡ଼ିଂ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ସମ୍ପୂର୍ଣ୍ଣ ପ୍ରୋସେସ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ କରିବାର। ଯଦି ଆପଣ ଆପ୍ଲିକେସନ୍ ନମ୍ବର ଭୁଲି ଯାଇଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କର ଏଠାରେ ଦେଖିବେ, ବ୍ୟାକ୍କୁ ଯିବେ। ବ୍ୟାକ୍ରେ ଯେଉଁଟା ମୁଁ ଦେଖେଇଥିଲି ଆପଣଙ୍କୁ ଡାଉନଲୋଡ଼ ଇ ଆଡ଼ମିଟ୍ କାର୍ଡ଼ ପାଖରେ। ତ ଟିକେ ବ୍ୟାକ୍କୁ ଯିବା। ଚାଲନ୍ତୁ, ଆଉ ଟିକେ ବ୍ୟାକ୍କୁ ଯିବା। ବ୍ୟାକ୍କୁ ଯାଉନି। ଦେଖନ୍ତୁ, ଏଠାରେ ବ୍ୟାକ୍କୁ ଯାଉନି, ବ୍ୟାକ୍ ରିଫ୍ରେଶ୍ ହେଇକି ଆସୁଛି। ତ ମୁଁ ଏଠାରେ ଆପଣଙ୍କୁ ସେ ପେଜ୍କୁ ନେଇଯିବି। ଏଠାରେ ଦେଖିପାରୁଥିବେ ଫରଗଟ୍ ଆପ୍ଲିକେସନ୍ ନମ୍ବର। ଏ ଫରଗଟ୍ ଆପ୍ଲିକେସନ୍ ନମ୍ବରରେ ଆପଣ କ୍ଲିକ୍ କରନ୍ତୁ ଏବଂ ଏଠାରେ ୱାନ୍ସ କ୍ଲିକ୍ କଲେ ଆପଣଙ୍କର ପୁଣି ଥରେ ପ୍ରୋସେସିଂ ହେବ ଏବଂ ପ୍ରୋସେସିଂ ହେଲା ପରେ ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ମୋବାଇଲ୍ ନମ୍ବର ଏବଂ ଏ କ୍ୟାପଚାଟିକୁ ଏଣ୍ଟର କରି ଆପଣ ଆପଣଙ୍କର ଆପ୍ଲିକେସନ୍ ନମ୍ବର ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ଡିଟେଲ୍ ପ୍ରୋସିଜର, ଯାହା ଜରିଆରେ ଆପଣ ନିଜର ଓଡ଼ିଶା କମ୍ୟୁନିକେସନ୍ କନେଷ୍ଟବଳର ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ, ଯେଉଁଠାରେ ଆପଣଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଗୁଡ଼ିକ ମିଳିଯିବ। ଧନ୍ୟବାଦ ଫ୍ରେଣ୍ଡସ୍।